ପାଠ୍ୟପୁସ୍ତକରେ ତ୍ରୁଟି ଘଟଣା। ଏସ୍ସିଇଆରଟି କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚର ତିନିଜଣିଆ ଟିମ୍ର ତନାଘନା। ଡିଏସ୍ପିଙ୍କ ନେତୃତ୍ୱରେ ଖୋଲତାଡ଼। ଓସେପା କାର୍ଯ୍ୟାଳୟରୁ ଜବତ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। କ୍ୟାନ୍ସର ରୋଗୀଙ୍କ ପାଇଁ ଭଲ ଖବର। ଆୟୁଷ୍ମାନ କାର୍ଡରେ ସ୍ୱତନ୍ତ୍ର ସୁବିଧା ପାଇବେ କ୍ୟାନ୍ସର ରୋଗୀ। ଯୋଡ଼ି ହେବ ନୂଆ 121ଟି ପ୍ୟାକେଜ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଜନଗଣନା ପରେ ହେବ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏପ୍ରିଲ କିମ୍ବା ମେରେ ନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ଅର୍ଡର ହୋଇଛି ନୂଆ 6000 ଇଭିଏମ୍। ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ହେବ ଡୋର୍ ଟୁ ଡୋର୍ ସର୍ଭେ। ରଥଯାତ୍ରାରେ ଶ୍ରୀଜଗନ୍ନାଥଙ୍କର ଟାହିଆ ନଥିବା ଘଟଣାକୁ ବଖାଣିଲେ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ରାଜେଶ ସ୍ୱାଇଁ ମହାପାତ୍ରଙ୍କ ସୂଚନା। ପଥର ହୋଇଗଲା ଟାହିଆ, ଜଗନ୍ନାଥଙ୍କୁ ଉଠାଇବା ହୋଇପାରିଲାନି ସମ୍ଭବ। ପହଣ୍ଡିରେ ସମସ୍ୟା ହେବାରୁ ଟାହିଆ ହଟାଗଲା। ଶରଧାବାଲିରେ ଦଣ୍ଡାୟମାନ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ଆଜି ସନ୍ଧ୍ୟା ଧୂପ ପରେ ଶ୍ରୀଜୀଉଙ୍କର ଆଡ଼ପ ମଣ୍ଡପ ବିଜେ। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ସିଏମ୍ଓରୁ ଫାଇଲ୍ ଗାୟବ ହେବା ଘଟଣା। କ୍ୟାପିଟାଲ ଥାନାରେ ତତ୍କାଳୀନ IT ସଚିବ ମନୋଜ ମିଶ୍ର ହେଲେ ହାଜର। କହିଲେ, ଯାହା ପୋଲିସ ପଚାରିଲା କହିଲି, ତଦନ୍ତ ଚାଲୁଥିବାରୁ ବିସ୍ତୃତ ତଥ୍ୟ ଦେଇ ହେବ ନାହିଁ। ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି ଆଇଏଏସ୍ ରାଜେଶ ବର୍ମା। ଅଗଷ୍ଟରେ ଦିଲ୍ଲୀରେ ହେବ ଇନଭେଷ୍ଟର୍ସ ରୋଡ୍ ଶୋ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସୂଚନା। ଏଥର ଇନଭେଷ୍ଟର୍ସ ମିଟ୍ରେ ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ସେକ୍ଟର। ନେତୃତ୍ୱ ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଲଗାଣ ବର୍ଷାରେ ସାପୁଆ ନଦୀରେ ବଢ଼ୁଛି ଜଳସ୍ତର। କଟକ ଆଠଗଡ଼ ମାଧପୁର ଚମ୍ପାପୁର ଗଡ଼ା ନିକଟରେ ରାସ୍ତାରେ ଚାଲୁଛି 3 ଫୁଟର ପାଣି। ବାଲେଶ୍ୱର କାଂସବାଂଶ ନଦୀରୁ କମୁଛି ପାଣି, ହେଲେ ତଳିଆ ଅଞ୍ଚଳ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ। ଲଗାଣ ବର୍ଷାରେ ପୁରୀ ପିପିଲିର ଅନେକ ଗାଁ ଜଳମଗ୍ନ।